ରାଜ୍ୟ ବିଜେପିର ମଙ୍ଗୁଆଳ ମୁକୁଟ କିଏ ପିନ୍ଧିବ? ମନମୋହନ ରିପିଟ୍ ହେବେ ନା ଆଉ କେହି ନୂଆ ଚେହେରା ଗାଦିରେ ବସିବେ? ଏହାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଦିନ ତମାମ ଲାଗିଥିଲା ପ୍ରମୁଖ ନେତାଙ୍କ ଭିଡ଼। କାରଣ ରାଜ୍ୟ ସଭାପତି ପଦ ପାଇଁ ଥିଲା ନାମାଙ୍କନ। ତେବେ ନିର୍ବାଚନ ନୁହେଁ, ସହମତି ଭିତ୍ତିରେ ରାଜ୍ୟ ସଭାପତି ଚୟନର ପରମ୍ପରା ଏଥର ବି ଅତୁଟ ରହିଲା। ପୁଣି ଥରେ ମନମୋହନଙ୍କୁ ରିପିଟ୍ କଲା ଦଳ। ଆଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ସଭାପତି ରେସ୍ରେ ମନମୋହନ ସାମଲଙ୍କ ସମେତ ଗୋଲକ ମହାପାତ୍ର, ପ୍ରଦୀପ ପୁରୋହିତ, ସମୀର ମହାନ୍ତି ଓ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ଶୁଣାଯାଉଥିଲା। କିନ୍ତୁ ଅନୁଭବୀ ଓ ଅଭିଜ୍ଞ ମନମୋହନଙ୍କ ନେତୃତ୍ୱକୁ ପୁଣି ଭରସା କଲେ ଶୀର୍ଷ ନେତୃତ୍ୱ।
माननीय राष्ट्रीय अध्यक्ष श्री जेपी नड्डा जी ने मुझे ओडिशा का चुनाव का प्रभारी का दायित्व दिया था और उसके तहत मैं आज ओडिशा में आया हुआ हूँ। अभी तक कुल मिला के मुझे 32 नेशनल काउंसिल के मेंबर के लिए आवेदन रिसीव हुए हैं और एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज़ पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष का किन के बारे में होता है। 32 नॉमिनेशंस आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ मनमोहन सामल जी का। पार्टी डेमोक्रेटिक परंपरा से चलती है। 3:30 तक का समय है। 3:30 के बाद जो भी नॉमिनेशंस रहेंगे उन सभी के बारे में कल 10 बजे से 11 बजे 1 घंटे स्क्रूटनी होगी। जिनके भी पेपर सही पाए जाएंगे उनकी घोषणा कल 11 बजे हो जाएगी।
ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହେଲେ ମନମୋହନ। କେବଳ ଔପଚାରିକ ଘୋଷଣା ବାକି। ରାଜନୀତିରେ ଲମ୍ବା କ୍ୟାରିୟର ଅଧିକାରୀ ହେଉଛନ୍ତି ମନମୋହନ। 2000ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ମନମୋହନ। 2004ରେ ଧାମନଗରରୁ ବିଧାୟକ ଭାବେ ଜିତି ମେଣ୍ଟ ସରକାରରେ ରାଜସ୍ୱ ଓ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ। 1999ରୁ 2004 ଯାଏ ପ୍ରଥମ ଥର ରାଜ୍ୟ ସଭାପତି ହୋଇଥିଲେ। 24 ନିର୍ବାଚନର ଭାର ମନମୋହନଙ୍କ କାନ୍ଧରେ ଦଳ ଦେଇ 23ରେ ତାଙ୍କୁ ମଙ୍ଗଳ ପଦରେ ଦ୍ୱିତୀୟ ଥର ବସାଇଥିଲା। ମନମୋହନ ସିନା ନିଜେ ଜିତିପାରିଲେନି, କିନ୍ତୁ ଦଳକୁ ଏକାକୀ କ୍ଷମତା ଚୌକିରେ ବସାଇଥିବାର ଶ୍ରେୟ ତାଙ୍କୁ ଯାଏ।
ତାଙ୍କର ପରିଶ୍ରମ କାର୍ଯ୍ୟକର୍ତ୍ତା ଦେଖିଛି ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଚର୍ଚ୍ଚା ଆଲୋଚନାରେ ଆସିଥିବ ଯେ ସେଇ ହିଁ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବଙ୍ଗକୁ ଆଗାମୀ ଦିନରେ ଧରିକିରି ଆଗକୁ ଆଗେଇ ନେବା ପାଇଁ, ଡବଲ ଇଞ୍ଜିନ ସରକାରରେ ସହଯୋଗୀ ହେବା ପାଇଁ, ସେବା ସୁଶାସନ ଗରିବ କଲ୍ୟାଣ ପାଇଁ ପରାମର୍ଶ ଦେବା ପାଇଁ ସରକାରକୁ ସଂଗଠନ ତରଫରୁ ସେହି ସୁଯୋଗ୍ୟ ମଣିଷ ରୂପରେ ପରିଗଣିତ ହେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ।
ନିଶ୍ଚିତ ଭାବରେ ଯାହା କାମ ବାକି ଅଛି ସମସ୍ତ କାମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଥମ ବର୍ଷ ସରକାର କାମ ଆରମ୍ଭ କରିଥିଲେ, ଦ୍ୱିତୀୟ ଥର ଏଥର ଦ୍ୱିତୀୟ ବର୍ଷରେ ଯେତେ ଗୁଡ଼ିଏ କାମ ବାକି ଅଛି ତାକୁ ସବୁ କରାଯିବ। ଲୋକମାନଙ୍କର କାମକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ବର୍ଷରେ 21ଟି ଘୋଷଣାପତ୍ରରେ ଥିବା ବିଷୟ ଭିତରୁ 11ଟି ବିଷୟକୁ ସରକାର ପାଳନ କରିଛନ୍ତି। ବର୍ତ୍ତମାନ ଏ ଦ୍ୱିତୀୟ ବର୍ଷରେ ନିଶ୍ଚିତ ଭାବରେ ବାକି ଯାହା କାମ ରହିଛି ତାକୁ ଗୁରୁତ୍ୱ ଦେଇକି ତାକୁ କରାଯିବ। ସେଭଳି କୌଣସି କଥା ନାହିଁ। ଯଦି ସେଭଳି କଥା ଥାନ୍ତା, କ'ଣ ଗୋଟିଏ ନୋମିନେସନ ହେଇଥାନ୍ତା? ଆମ ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳରେ ସମସ୍ତେ ବସିକିରି ଗୋଟିଏ ନିର୍ଣ୍ଣୟ କରନ୍ତି, ସେ ନିର୍ଣ୍ଣୟ ହେଲା।
କେବଳ ଔପଚାରିକତା ବାକି ରହିଲା। ମନମୋହନ ସାମଲ ଆଗାମୀ ଦିନର ସଭାପତି। ଦେଖନ୍ତୁ, ଆମ ଦଳରେ ସଭାପତି ସର୍ବୋଚ୍ଚ ସଂସ୍ଥାର ମାଲିକ ନୁହେଁ। ଯେମିତି ନବୀନ ପଟ୍ଟନାୟକ ତା ପାର୍ଟିର ମାଲିକ, ଏଥିରେ ସଭାପତି ମାଲିକ ନୁହେଁ। ସଭାପତି କେବଳ ସଭାକୁ ସଭାପତିତ୍ୱ କରିବେ, ଟିମ୍ ଡିସାଇଡ୍ କରିବ। ତ ଏଥିପାଇଁ ସଭାପତି ହେଲେ ତାଙ୍କୁ ଆମେ ସ୍ୱାଗତ କରୁଛୁ।
11ଟାରୁ ଅପରାହ୍ନ 2ଟା ଭିତରେ ଥିଲା ସଭାପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ ସହ ଚିହ୍ନ ପ୍ରକାଶ ପାଇବାର ସମୟ। କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ଘଟିଥିଲା। 11ଟାରୁ ଅପରାହ୍ନ 2ଟା ଭିତରେ ସଭାପତି ପଦ ଲାଗି ନାମାଙ୍କନ ପତ୍ର ଦାଖଲ ସହ ଚିହ୍ନ ପ୍ରକାଶ ପାଇବାର ସମୟ ସ୍ଥିରୀକୃତ ହୋଇଥିଲା। କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ଘଟିଥିଲା। ନିର୍ବାଚନ ହୋଇଥିଲେ 273 ମତଦାତା ବାଛିଥାନ୍ତେ ସଭାପତି। ଏକାଧିକ ସଭାପତି ପଦ ଲାଗି ଆଶାୟୀ ଥିଲେ ବି ଅନୁଭବୀ ଓ ଅଭିଜ୍ଞତା ଦୃଷ୍ଟିରୁ ମନମୋହନଙ୍କ ନାଁ ସର୍ବାଗ୍ରେ ଥିଲା। ଆଶାୟୀ ପ୍ରଦୀପ ପୁରୋହିତ କହିସାରିଥିଲେ, ଯିଏ ସଭାପତି ଭାବେ ନାମାଙ୍କନ ଭରିବ ତାଙ୍କ ପାଖକୁ ଉପରୁ ଫୋନ୍ କଲ୍ ଆସିସାରିଥାଏ। ସହମତି ଭିତ୍ତିରେ ହିଁ ନିଷ୍ପତ୍ତି ହେବ ବୋଲି କହିସାରିଥିଲେ ପ୍ରଦୀପ। ଆଗ ରାଷ୍ଟ୍ରୀୟ ପରିଷଦ ଲାଗି ନାମାଙ୍କନ ଭରିବା କାମ ଆରମ୍ଭ ହୋଇଥିଲା।
ମନମୋହନଙ୍କ ପାର୍ଟି ଅଫିସକୁ ଏଣ୍ଟ୍ରି ବି ଥିଲା ନିଆରା। ମନ୍ଦିର ଯାଇ ମୁଣ୍ଡରେ ଚନ୍ଦନ ଟିକା ମାରି ପହଞ୍ଚିଥିଲେ ମନମୋହନ। ରାଜ୍ୟ ବିଜେପିର ନବକଳେବରକୁ ଫୋକସରେ ରଖି ମନମୋହନଙ୍କୁ ମଙ୍ଗୁଆଳ ମୁକୁଟ ପିନ୍ଧାଇଲା ଦଳ।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ, ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ, ସେହି ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ।
ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନେଇ ଦେବେନ୍ଦ୍ର ପ୍ରଧାନ, ବିମ୍ବାଧର କୁଅଁର, ଜୁଏଲ ଓରାମ, ମନମୋହନ ସାମଲ, ସୁରେଶ ପୂଜାରୀ, କେଭି ସିଂହଦେଓ, ବସନ୍ତ ପଣ୍ଡା ଓ ସମୀର ମହାନ୍ତିଙ୍କ ଭଳି ତୁଙ୍ଗ ନେତା ଦଳର ମଙ୍ଗ ଧରିଥିଲେ। ମନମୋହନ ସାମଲ 2023ରେ ଦ୍ୱିତୀୟ ଥର ସଭାପତି ପଦରେ ବସିଥିଲେ। ମନମୋହନଙ୍କ ନେତୃତ୍ୱରେ 24 ନିର୍ବାଚନ ଲଢ଼ିଥିଲା ଦଳ। ଆଉ ଏବେ ତୃତୀୟ ଥର ମଙ୍ଗୁଆଳ ମୁକୁଟ ପିନ୍ଧିଲେ ମନମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।